ଶକ୍ତିଶାଳୀ ହୋଇନପାରେ ଲଘୁଚାପ, ଏଣୁ ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହୋଇନପାରେ। ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରଠାରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପରେ ପରିଣତ ହେଲେ ସେତେ ଶକ୍ତିଶାଳୀ ହୋଇନପାରେ। ଦୁର୍ବଳ ଲଘୁଚାପ ସୃଷ୍ଟି ହେଲେ ଏହା କେବଳ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ଅଂଶରେ ବର୍ଷା କରାଇପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ଜୁଲାଇ ଦ୍ୱିତୀୟ ସପ୍ତାହ ଆଡ଼କୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିପାରେ। ସେପଟେ ଆଗାମୀ 3 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ସୋମବାର ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 21 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରଠୁ ନେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣି ମଧ୍ୟ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ହୋଇଛି, କିନ୍ତୁ ଏକ ଲଘୁଚାପ ପରିଣତ ହେବାର କୌଣସି ସେମିତି ଇଙ୍ଗିତ ମିଳୁନାହିଁ। ଏହା ସହିତ ଆମର ତେଣୁ ଯାହା ଅନୁମାନ କରାଯାଉଛି ଯେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବ୍ୟାପକ ବର୍ଷା ନାହିଁ। ଯଦି ଲଘୁଚାପ ଯଦି ତ ସେ ବର୍ତ୍ତମାନ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୁଏ, ତାହା ଦୁର୍ବଳ ରହିବ। ଦୁର୍ବଳ ହେଇକରି କିଛି ବର୍ଷା କରିବ, ଦକ୍ଷିଣ ଉପକୂଳରେ କରିବ।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोलेटेड रहा है। 4 जगह पर हैवी रेनफॉल दर्ज हुआ है। कोरापुट स्टेशन में 97 मिलीमीटर हाईएस्ट जो है रेनफॉल दर्ज की गई है। तो थंडरस्टॉर्म की घटना एक स्टेशन पे दर्ज की गई है। टेम्परेचर की बात करें तो मैक्सिमम टेम्परेचर दिन का गया है 39 डिग्री सेल्सियस संबलपुर, तलचर, बलांगीर और तितलागढ़ में दर्ज किया गया है। इसके अलावा जो 24 घंटे में जो बदलाव है प्लस में 2 डिग्री सेल्सियस के अंदर नो लार्ज कैटेगरी में रहा। डिपार्चर भी अभी भी appreciable above normal to above normal चल रहा है। फिलहाल उड़ीसा के ऊपर डायरेक्टली कोई भी सिग्नल वेदर सिस्टम नहीं है, लेकिन आस पड़ोस के सिस्टम की वजह से और हीटिंग की वजह से जो लोकल कन्वेक्शन हो रही है उसकी वजह से जो है वेदर एक्टिविटी बन रही है और हैवी रेनफॉल के लिए भी लगभग सातों दिन जो है वार्निंग दी गई है।
କୂଳ ଖାଉଛି ସମୁଦ୍ର, ପାଣିରେ ବୁଡ଼ି ଯାଉଛି ଗୋଟିଏ ପରେ ଗୋଟିଏ ଗାଁ। ଆଉ ଏବେ ଗଞ୍ଜାମ ଜିଲ୍ଲା ମାନଚିତ୍ରରୁ ଲିଭିବାକୁ ଯାଉଛି ପୋଡ଼ମପେଟା ଗାଁ। ଗଞ୍ଜାମ ବ୍ଲକର ଏହି ଗାଁକୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିବାରେ ଲାଗିଲାଣି ସମୁଦ୍ର। ପୂର୍ବରୁ ଗାଁର 3ଟି ସାହିର ପ୍ରାୟ 50ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଥିଲା। ଗତ 7 ଦିନ ମଧ୍ୟରେ ସମୁଦ୍ରରେ ଆସିଥିବା ଉଚ୍ଚ ଜୁଆରରେ ଆଉ 10ରୁ ଅଧିକ ଘର ଭୁଶୁଡ଼ି ପଡ଼ିଛି। ଘରେ ରହିଥିବା ବିଭିନ୍ନ ଆସବାବପତ୍ର ସମୁଦ୍ରରେ ଭାସିଯାଇଛି। ସମୁଦ୍ରର ଏପରି ଭୟଙ୍କର ରୂପ ଦେଖି ଲୋକେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ପୋଡ଼ମପେଟାକୁ ଲାଗି ରହିଛି କଣ୍ଟିଆଗଡ଼ ଗାଁ। କାଳେ ରାତିରେ ଶୋଇପଡ଼ିଲେ ସମୁଦ୍ର ଆସି ଧୋଇ ନେଇଯିବ, ଏ ଭୟ ଏବେ ଗ୍ରାମବାସୀଙ୍କୁ ଘାରିଛି। ଖୁବ୍ ଶୀଘ୍ର ପଥରବନ୍ଧ କିମ୍ବା ସିମେଣ୍ଟ ୱାଲ୍ କରିବା ପାଇଁ ସେମାନେ ଦାବି କରିଛନ୍ତି। ସିମେଣ୍ଟ ୱାଲ୍ ନ ପଥରବନ୍ଧ ନ କଲେ ସେ କିପରି କରାଯିବ ସେ ନେଇ ନିରୀକ୍ଷଣ କାମ ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ଏବେ 2026 ଜୁନ୍ ମାସ ହେଲେ ଏବେଠାରୁ ହିଁ 2029 ଭୋଟ ପାଇଁ ରଣନୀତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ସିଧା କହିଦେଲେ ଯେ ତାଙ୍କ ନେତୃତ୍ୱରେ ହିଁ ଦଳ 2029 ନିର୍ବାଚନ ଲଢ଼ିବ ଏବଂ ଜିତିବ ମଧ୍ୟ, ଯାହାକୁ ନେଇ ଉଷ୍ମ ହୋଇଛି ରାଜନୀତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, 2029 ନେଇ ଆମର ବି ଷ୍ଟ୍ରାଟେଜି ଅଛି। ବିଜେଡି ଶାସନକୁ ଫେରିବ ବୋଲି ଦଳ କହିଥିବା ବେଳେ ବିଜେପି କହିଛି ଦଳ ପୁଣି ଥରେ ରିପିଟ୍ କରିବ।
I will be leading the party in the next elections, in the next general elections.
June 25 ତାରିଖ ଗୁରୁବାର ଦିନ ସୁଜାତା ରାଉତଙ୍କ ବିଜେଡି ଯୋଗଦାନ ଅବସରରେ ନବୀନ ପଟ୍ଟନାୟକଙ୍କ ଏଭଳି ପ୍ରତିକ୍ରିୟା ଏବେ ଚର୍ଚ୍ଚା ସୃଷ୍ଟି କରିଛି, ଯେଉଁଥିରେ ନବୀନ କହୁଛନ୍ତି କି ଆଗାମୀ ସାଧାରଣ ନିର୍ବାଚନରେ ଲୋକେ ମତେ ଏବଂ ବିଜେଡିକୁ ପୁନର୍ବାର ଆଶୀର୍ବାଦ କରିବେ। ଓଡ଼ିଶାର ଶାନ୍ତି ଓ ପ୍ରଗତି ପାଇଁ ବିଜେଡି ସରକାର ଗଢ଼ିବାରେ ସକ୍ଷମ ହେବ। ତେବେ ସାମ୍ପ୍ରତିକ ସ୍ଥିତିରେ ନବୀନଙ୍କର ବୟାନ ଦଳୀୟ ନେତାଙ୍କ ଭିତରେ ବି ଆତ୍ମବିଶ୍ୱାସ ଭରିଛି। ହେଲେ ନବୀନଙ୍କର ବୟାନ ଉପରେ ପ୍ରତିକ୍ରିୟା ରଖି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ତାଙ୍କ ଦଳ କ'ଣ କରିବ ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ। ତେବେ ବିଜେପି ନିଜ ରଣନୀତି ଅନୁସାରେ କାମ କରୁଛି।
That the people of our beloved state will again bless all of us, including me, to form the government and bring peace.
Prosperity and honesty for the people of Odisha.
ଲଢ଼ିବା ଉଚିତ। ରାଜନୀତି ଦଳ ଲୋକ, ସେ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନିର୍ବାଚନ ଲଢ଼ିବେନି କ'ଣ? ଲଢ଼ିବା ଉଚିତ ତାଙ୍କର। ଯେତେବେଳେ ସେ ପଲିଟିକାଲ ପାର୍ଟି ରହିକି ଲଢ଼ିବେନି ଆଉ କ'ଣ କରିବେ? ନିଶ୍ଚୟ ଲଢ଼ିବା ଉଚିତ।
ଦୀର୍ଘ 2 ବର୍ଷ ପରେ ନବୀନ ପଟ୍ଟନାୟକଙ୍କ ଭିତରେ ଏଭଳି ଆତ୍ମବିଶ୍ୱାସ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏବେ ବଡ଼ ପ୍ରଶ୍ନ ହେଉଛି, ସେଭଳି କିଛି ବଡ଼ ଯୋଜନାରେ ଅଛି କି ବିଜୁ ଜନତା ଦଳ, ନା ବର୍ତ୍ତମାନ ସରକାର ପ୍ରଦର୍ଶନକୁ ନେଇ ନବୀନ ପଟ୍ଟନାୟକଙ୍କ ଭିତରେ ଏଭଳି କିଛି ଆତ୍ମବିଶ୍ୱାସ ଫେରିଛି?
ଯେମିତି ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ, ଏଠି ମୁଖ୍ୟ ବିରୋଧୀ ଦଳ ଥିଲା ବିଜେପି, ତାକୁ ଦେଲେ ଲୋକ। ଠିକ୍ ସେଇ କଥା ନବୀନ ପଟ୍ଟନାୟକ ଭାବିଛନ୍ତି, ଯେହେତୁ ସେମାନେ ମୁଖ୍ୟ ବିରୋଧୀ ଦଳ, ଏବେ ଏ ସରକାର ସେତିକି ଲୋକପ୍ରିୟ ହୋଇପାରୁନାହିଁ, ଲୋକମାନଙ୍କର ଭରସା ଜିତି ପାରୁନାହିଁ, ତ ଲୋକ କୁଆଡ଼େ ଯିବେ? ତେଣୁ ସେଇ କଥା ବାର୍ତ୍ତା ସେ ଦେବାକୁ ଚାହୁଁଛନ୍ତି ତାଙ୍କ କର୍ମୀମାନଙ୍କୁ। ଏଇଟା କର୍ମୀମାନଙ୍କ ଭିତରେ ନିଶ୍ଚୟ ଉତ୍ସାହ ଆଣିବ।
ସେପଟେ ନବୀନଙ୍କର ବୟାନକୁ ନେଇ ବିଜେଡି ବିଜେପି ଭିତରେ ତେଜିଛି ବୟାନବାଜି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, 2024 ନିର୍ବାଚନରେ ଓଡ଼ିଶାର ଲୋକ ବିଜେଡିକୁ ଜବାବ ଦେଇସାରିଛନ୍ତି। ବିଜେପି ସରକାର ଯେଉଁଭଳି କାମ କରୁଛି, ଲୋକ ବାରମ୍ବାର ବିଜେପିକୁ ହିଁ ବାଛିବେ। ସେପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିଜେଡି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଥିବା ବେଳେ ଆଗାମୀ ଦିନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ବିଜେଡି।
24 ମସିହାରେ ଲୋକ ଜବାବ ଦେଇସାରିଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ 2029ର କଥା ହେଇପାରେ ବା ତାର ପୂର୍ବର କିଛି କଥା ବି ହେଇପାରେ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳିବ ଏବଂ ନିଶ୍ଚିତ ଭାବରେ ପୁଣି ଭାରତୀୟ ଜନତା ପାର୍ଟି ଆଗକୁ ଆଗକୁ ବଢ଼ିବ।
ବର୍ତ୍ତମାନ ସମାଜରେ ଯେଉଁ ସୃଷ୍ଟି ହେଇଛି, ଯେଉଁ ବ୍ୟବସ୍ଥାଟା ଅବ୍ୟବସ୍ଥା ସୃଷ୍ଟି ହେଇଛି, ସରକାର ବିରୁଦ୍ଧରେ ଯେଉଁ ଜନମତ ସୃଷ୍ଟି ହେଇଛି ଏବଂ ବିଭିନ୍ନ କ୍ଷେତ୍ରରେ ଗୋଟେ ଅପାରଗ ସରକାର, ଗୋଟେ ଅସଫଳ ପ୍ରଶାସନ, ୟା ବିରୁଦ୍ଧରେ ଜନମତ ଚାରିଆଡ଼େ ତୀବ୍ର ହେଇଛି, ଇଏ ତାର ପ୍ରତିଫଳନ। ସେଥିରେ ଆମର ବିଶ୍ୱାସ ଅଛି, ଆମେ ଜନମତକୁ ଦଳ ସପକ୍ଷରେ ଆଣିବୁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।